ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ତ ମୋ ଆୟୁଷର ଦେହ ପୁରା ଖରାପ। ଆୟୁଷର ଦେହ ଖରାପ, ଆଂଶିକାର ଦେହ ବି ବହୁତ ଖରାପ। ଆଂଶିକା ତ ମାନେ କାଲି ଯେହେତୁ ଟୀକା ଦେଇଛି, କାଲି ତ ବିଲକୁଲ ବି ରହୁନଥିଲା। ଆଜି ଅଳ୍ପ ଟିକେ ମାନେ କାଲି ମାନେ ସେ ବିଲକୁଲ ଶେଯରେ ହିଁ ଶୋଉନଥିଲା, ହାତ ଗୋଡ଼ ବି ହଲଚଲ କରୁନଥିଲା। 3ଟା ବାଜିଥିଲା ତ ପୁରା ମାନେ ଧଇଲେ ବି ସେ କାନ୍ଦୁଥିଲା। ଆଉ ଆଜି ମୋ ଆୟୁଷକୁ ପୁରା ଜ୍ୱର, ଝାଡ଼ା ଆଉ ବାନ୍ତି ବି। ତ ଦେଖିଲେ ଆପଣମାନେ ଜାଣିପାରୁଥିବେ। ନାଇଁ ମାମା, ଜ୍ୱର ହେଲା। ଇଏ ମାନେ ମାଇଣ୍ଡ ପୁରା ଏତେ ଫ୍ରି ଯେ ସେତେ ମାନେ ଯେଉଁ ସମୟଟା ତାକୁ ଭଲ ଲାଗିବନି, ସେ ସମୟଟା ଟିକେ ମାନେ ଧୀରେ ରହୁଛି ସିନା, ନହେଲେ ଟିକେ ମାନେ ଦେହ ଭଲ ଲାଗିଲେ ପୁରା ଫ୍ରି ହେଇଯାଉଛି। ତ ଏବେ ସେ ଖାଲି ମାନେ ଥରୁଥିବାର ସେ ତ ପିଲା ଲୋକ ସେ ଯେହେତୁ ସେ କିଛି ଜାଣିପାରୁନି। ତ ତାପରେ ମାନେ ଏଠି ସକାଳୁ ତ ମାନେ 6ଟା ବାଜିଥିଲା ସକାଳୁ ତ ମେଡ଼ିକାଲ ମାନେ ଖୋଲା ହେଉନି। ତ ଥିବା ମେଡ଼ିସିନ ଦେଇଥିଲେ। ତ ପୁଣି 7ଟାରେ ଆମେ ଧରି ଯାଇଥିଲୁ ମେଡ଼ିକାଲ। ମାନେ ମୁଁ ଏମିତି ହିଁ ଯାଇଥିଲି, ଗାଧୁଆ ପାଧୁଆ ତ କିଛି ନାହିଁ, ସକାଳୁ ଏମିତି ହିଁ ଯାଇଥିଲି। ପୁରା ଝାଡ଼ା ଜ୍ୱର, ଝାଡ଼ା ବି ହେଇଗଲାଣି ପୁରା 4-5 ଥର, ବାନ୍ତି ବି ହେଉଛି। ନାଇଁ ମାମା, ଥଣ୍ଡା ପିଉଛ ଖାଲି, ଆଉ ଥଣ୍ଡା ପିଅନି। ଥଣ୍ଡା ପିଅ, ଜ୍ୱର ହେବ। ଦେଖୁନ, କିଛି ବି ଖାଇପାରୁନି ମୋ ପିଲା। ନାଇଁ, ଜ୍ୱର ହେଉଛି।
ମାମା, ବାବା ପାଖକୁ ଯିବି, ମନେ ପଡୁଛି।
ମନେ ପଡୁଛି? ବାବା ଆଇଲେ ଆମେ ଯିବା, ହେଲା?
ତୁ ତେରଠି ନୂଆ ଗଦିବିରୁ ତେରଠି ନୂଆ ଗଦିବିରୁ।
ହଁ, ବାବା କୁଆଡ଼େ ଯାଇଛନ୍ତି?
ଗାଁ ଯାଇଛି।
କୋଉ ଗାଁ ଯାଇଛି?
ଗୋଆ।
ଗୋଆ? ତମେ ଯାଅ।
ହଁ।
ଯେତେ ମାନେ ମୁଁ ଏତେ ଯେଉଁ କହୁନାହାନ୍ତି, ମୋ ପାଖରେ ରହି ମୁଁ ଖୁଆ ପିଆ ସବୁ ମାନେ ସବୁ ମୁଁ ହିଁ କରୁଛି, କିନ୍ତୁ ପ୍ରତ୍ୟେକ ମାନେ ସବୁ ଟାଇମ୍ରେ ସେ ବାବାକୁ ହିଁ ଖୋଜୁଛି। ଟିକେ ମନେ ପଡ଼ିଗଲେ ମାମା ବାବା ପାଖକୁ ଖୋଜୁଛି।
ମାମା, ବାବା ପାଖକୁ ଯିବି।
ହୁଁ, ବାବା ଆଇଲେ ଝିଅ ହେଲା। ତମ ଗେଲା ଝିଅ?
ହଁ।
ହଁ।
ଏଇଟା ବାଇଆନା।
କିଏ ବାୟାଣ୍ଡା?
କୋକୋ।
କୋକୋ ବାୟାଣ୍ଡା। ଆଉ ତମେ ଗେଲା ଝିଅ? ହଁ। କିଏ କହିଲା? ବାବା କହିଲେ?
ହଁ।
ତମେ ଗେଲା ଝିଅ ବୋଲି ବାବା କହିଲେ?
ହଁ।
ହଁ। ଆଉ କାହା ଝିଅ କି ତମେ?
ବବୁଲୁର।
ହଁ। ଆଉ ମୋ ଝିଅ ନାହିଁ?
ହୁଁ।
ମୋ ଝିଅ କିଏ?
କକର।
କୋକୋ ମୋ ଝିଅ?
ହଁ।
ତମେ କାହା ଝିଅ?
ବବୁଲୁର।
ହଁ। ମାମା, ଡକ୍ଟର କାହିଁ ତମକୁ କ'ଣ କ'ଣ ମେଡ଼ିସିନ ଦେଲେ? ତମେ କେଉଁ ଡକ୍ଟର ପାଖକୁ ଯାଇଥିଲ କୁହତି? ଆଁ?
କାକରୁ ଯାଇଛି।
ନାଇଁ, ଡକ୍ଟର ନାଁ କ'ଣ ତି?
ଆଜି ଯାଇଛି।
ନାଇଁ, ଭଲ କହିଦେ। ଏ ଯୋଉ ଆଇଥିଲା କିଏ ତି?
ଡକ୍ଟର ଆଇତା।
କ'ଣ ତା ନାଁ?
ଡକ୍ଟର ଆମେ କହିଦ।
ଆଉ ଡକ୍ଟର କ'ଣ କ'ଣ ମେଡ଼ିସିନ ଦେଇଛି? ଆୟୁଷ ଯେହେତୁ ଝାଡ଼ା ହେଉଛି, ସେ କିଛି ବି ଖାଇନି, ମାନେ ସକାଳୁ କିଛି ବି ଖାଇନି। ଏବେ ଆସିକି 9ଟା ହେଲାଣି, କିଛି ବି ଖାଇନି। ତ ତା ପାଇଁ ଏଇଟା ପିଇବା ପାଇଁ ଆଣିଛି। ନାଇଁ ମାମା, ପିଇବ ତମେ? ଏଇଟା ପିଇବ?
ଦାଦା ହଉଛି।
ହଁ। ଜ୍ୱର ହେଇଗଲାଣି ଜଣା।
ମାମା, ଦାଦା ଅଛି।
ଜ୍ୱର ହେଉଛି?
ହଁ।
ଟିକେ ଆଂଶିକା କ'ଣ କରୁଛି ଟିକେ ଉଠିଲେ ଦେଖିବା। ତମେ ଏଠି ବସ ମାମା। କିଛି ଖାଇନା ସକାଳୁ, ପିଇଦିଅ। ଭଲ ଲାଗୁଛି? ପିଇଦିଅ। ମାନେ ଗୋଟେ ଦିନର ନଥିଲା, କେମିତି ହେଉଛି। ପିଇଦିଅ ମାମା, ଜଲ୍ଦି ଜଲ୍ଦି ପିଇଦିଅ।
କାଇଁ ଯାଉନି କିଛି। ତମେ ପିଇଦିଅ, ବାବା ଦେଖୁଛି, ଟିକେ କହିଦିଅ, ବାବା ମୁଁ ଥଣ୍ଡା ପିଉଛି।
ବାବା ଥଣ୍ଡା ପିଉଛି।
ପିଇଦିଅ। ଏବେ ମୋ ଆଂଶିକାର ବି ନିଦ ଭାଙ୍ଗିଲା। ସେ ଶୋଇଥିଲା, ଇଏ ବି ରହୁନି, ଟୀକା ଦିଆଯାଇଛି ଯେହେତୁ, ମାନେ ବିଲକୁଲ ବି ରହୁନି। ଏବେ ଶୋଇଥିଲା, ଏବେ ଆଗ ଉଠି ପଡ଼ିଲା। କାଇଁ କାଇଁ ପିଲାଟା, କାଇଁ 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 ନିଦ ଆଉଛି ଆହୁରି ମାମା? ତାକୁ ଆହୁରି ନିଦ ଆସୁଛି। କାଲି ମାନେ ରାତି ସାରା ବି ଶୋଇନି। ଏ ମାମା, ଶୋ ଶୋ, ପିଲାକୁ ଭଲ ଲାଗୁନି, ଥାଉ ପିଲା ଶୋ। ଆଜି ଟିକେ ଭଲ ଲାଗୁଛି ତ, ମାନେ ଆଇସ୍ ଟିକେ ଟିକେ ଘଷିଥିଲି, ମାନେ ସେ ଯେଉଁ ଟୀକା ଦିଆ ହେଇଥିଲା ସେଇଟା ପୁରା ମାନେ ଗୁଳାବ ହେଇକିରି ପୁରା ଫୁଲିକି ଥିଲା। ଏବେ ଆଇସ୍ ଟିକେ ଘଷିଲା ପରେ, କାଲି ରାତିରେ ଘଷିଥିଲି, ଉପରବେଳା ବି ଘଷିଥିଲି, ତ ଭଲ ଲାଗୁଥିଲା ବୋଧେ, ମାନେ ଟିକେ ଇଏ ହେଇଥିଲା ଆଉ। ଶୋ ଶୋ ଝିଅ ଶୋ। ତାର ଦେହ ଏତେ ଖରାପ ହେଲା ଯେ ଏଠି ଆମେ ମାନେ ମେଡ଼ିକାଲ ନେଇଥିଲୁ, ତ 2-3 ଦିନ ରହିଲା ପରେ ମାନେ ଜମା ବି ତା ଦେହ ଠିକ୍ ହେଲାନି। ତ ସେଥିପାଇଁ ଆମେ ପୁଣି ଜାମୁନି, ମାନେ ଯେଉଁଠି ପିଲାମାନଙ୍କୁ ଦେଖୁଛନ୍ତି ସେଠି ଭଲ ଦେଖୁଛନ୍ତି। ମାନେ ଜାମୁନିରେ ପ୍ରାୟ ସମସ୍ତେ ମାନେ କହୁଛନ୍ତି ଯେ ପିଲାମାନଙ୍କୁ ସେଠି ଭଲ ଦେଖନ୍ତି। ତ ଆମେ ବି ସେଠି ନେଇକି ଯାଇଥିଲୁ। ତ ସେଠି ଝିଅକୁ କହିଲେ ନା, ନେଇକି ଗଲା ପରେ କହିଲେ ଏଠି ରହିବା ପାଇଁ ପଡ଼ିବ। ତ 4 ଦିନ ସେଠି ରହିଲୁ। ମାନେ ତା ଦେହ ଏତେ ଖରାପ ଥିଲା ଯେ ସେ ନା ଉଠିକି ବସୁଥିଲା, ନା କଥାବାର୍ତ୍ତା ହେଉଥିଲା, ନା ଖେଳ ବୁଲ କରୁଥିଲା, କିଛି ବି ନାହିଁ। ତ ଯେହେତୁ ଆମେ ତ ବଡ଼ ଲୋକମାନଙ୍କର ଦେହ ଖରାପ ହେଲେ ଆମେ ମାନେ ଖାଇବା ପିଇବା ପାଇଁ ଟିକେ ବି ଭଲ ଲାଗୁନି। ତ ଆୟୁଷ ଯେହେତୁ ତା ଦେହ ଏତେ ଖରାପ ଥିଲା, ସେ କିଛି ବି ମାନେ କେମିତି ଦେଖାଯାଉଛି ଆପଣମାନେ ତା ଚେହେରା ଦେଖିକି ଦେଲେ ଜାଣିପାରୁଥିବେ, ନାଇଁ ଧନ?
ହଁ।
ତ ମୋତେ ମାନେ ମାମା ବୋଲି ବି ଡାକିବାର ନାହିଁ, ତ ମାନେ ଏତେ ଦୁଃଖ ଲାଗିବାର। ଏବେ ଦେହ ପୁରା ମାନେ ଟିକେ ଠିକ୍ ଅଛି। ତ ଆମେ ସେଠି ମେଡ଼ିକାଲରେ 4 ଦିନ ରହିଲା ପରେ, ତା ପୂର୍ବରୁ ବି ଏଠି ଦେହ ଖରାପ ଥିଲା, ତ ମୁଁ କିଛି ବି ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲି। ଆଉ ମେଡ଼ିକାଲରେ ବି ସେ 2ଟା ଛୁଆ ଲାଗୁଛନ୍ତି, ତ ସେ ତାକୁ ବି ନେଇକି, ମାନେ ଘରେ ଆଉ କେହି ନଥିଲେ, ତ ତାକୁ ବି ନେଇକି ଆମେ ହସ୍ପିଟାଲ ଯାଇଥିଲୁ। ସେଠି ସେ ବି ରହିଲା।
ମାମା।
ହଁ, ଆଉ ଆୟୁଷ ବି ଥିଲା। ତ ଏବେ ତାକୁ ହଁ, ତ ଏବେ ତା ଦେହ ଟିକେ ଟିକେ ମାନେ ଠିକ୍ ହେଇ ହେଇଗଲାଣି, ନାଇଁ ମାମା?
ମାମା। ହଁ।
ହଁ, ଧନ କେତେ ମାନେ ଇଏ ହେଲା।
ମାମା, ବାବା କାଇଁ?
ବାବା ଗାଁ ଯାଇଛନ୍ତି।
ମୁଁ ଯିବି।
ଯିବା ବାବା ହେଲେ।
ନାଇଁ।
ବାବା ତ ଆସିବେ ଆଉ ତୋତେ ଦେଖିବା ପାଇଁ, ଆଉ ଆଂଶି ଆଉ ଦେଖିବା, ଆଉ ତୋତେ ଦେଖିବା ପାଇଁ ବାବା ଆଇବେ ଆଉ। ତମେ ଡକ୍ଟର ଘରୁ ଯାଇନଥିଲେ? ହଁ, ସେଥିପାଇଁ ବାବା ଇଏ ଦେଖିବେ ତମକୁ।
ହଁ।
ବାବା କହିଲେ ମୁଁ ଯିଏ ଆୟୁଷିକି ଦେଖିକି ଯାଏ। ଡାକିବା ବାବା?
ହଁ।
ବାବା ତମକୁ ଦେଖିବେ ନା ତମେ ବାବାକୁ ଦେଖିବ?
ହଁ।
କ'ଣ ହଁ? ବାବା ତମକୁ ଦେଖିବେ ନା ତମେ ବାବାକୁ ଦେଖିବ? ହଁ।
ପଟକେ ଖ।
ବାବା ତତେ ଦେଖିବ ଏ?
ହଁ।
ଖାଲି ବାବା ବାବା, ଦିନ ମାନେ ରାତି ପାହିଲା ବେଳୁ ରାତି ହେଲା ଯାଏଁ ସେ 100 ଥର ବାବା ବାବା ଏକା ହଉଥିବେ, ନାଇଁ?
ହଁ।
ବାବା ଭଲ ନା ମୁଁ ଭଲ?
ହଁ।
କିଏ ଭଲ?
ଉପରେ ବାବା ଭଲ।
ମୁଁ ଭଲ, ବାବା ଭଲ?
ହଁ।
ଯାଉ, କାହା କାରଣ କହିଲେ ମନ ଦୁଃଖ ନାଇଁ ଗା?
ହଁ।
ଆମ ଆୟୁଷର ଦେହ ଖରାପ ଥିଲା, ତ ଆମେ କିଛି ବି ଭିଡ଼ିଓ ବନେଇ ପାରୁନଥିଲୁ। ସେଥିପାଇଁ ଏତେ ଦିନ ହେଲା ଭିଡ଼ିଓ ବନ୍ଦ, ନାଇଁ?
ହଁ।
ଏବେ ଠିକ୍ ହେଲା?
ହଁ।
ଭଲ ଲାଗୁଛି ଏବେ?
ହଁ।
ହଁ। ପୁରା ମାନେ ଝାଡ଼ା, ବାନ୍ତି, ଜ୍ୱର ସବୁ ତିନିଟା ଯାକ ପୁରା ଲାଗିଥିଲା। ମାନେ ସେ ବିଲକୁଲ ଆଉ ମାନେ ଉଠିବାର ନାହିଁ, ଏମିତି ହିଁ ପଡ଼ି ଯେଉଁ ପ୍ରକାର ରହୁଥିଲା, ଦେଖିଲେ ତ ମାନେ ଗୋଟେ ଅଲଗା କେମିତି ଲାଗିବାର, ନାଇଁ ଧନ?
ହଁ। ମାମା।
ହଉ।
ଝାଡ଼ା ବାନ୍ତି ହଉଛି।
ଝାଡ଼ା ବାନ୍ତି ହେଉଥିଲା?
ହଁ।
ଡକ୍ଟର ଇଞ୍ଜେକ୍ସନ୍ ଦେଲେ?
ହଁ।
ହୁଁ, ଏବେ ଭଲ ଲାଗୁଛି?
ନାଇଁ, କକଟ ପାଦ। କକଟ ପାଦ।
ପୁରା ମାନେ ସେ ବ୍ଲଡ଼ ବି ଝାଡ଼ା ପୁରା ଝାଡ଼ା ହେଇ ହେଇ ମାନେ 3 ଦିନ।
ନାଇଁ। ଦନି ଅଟର।
ମେଡ଼ିସିନ ତ।
ହଁ, ମୁଁ ଖାଇବି।
ହଁ, ଖାଇଲେ ଭଲ ହବ ନା।
ପାଣି ବି।
ହୁଁ, ପାଣି ହେଲେ ପିଅ।
ଆଉ ଖୁକି।
ହଁ, ଢୁକିଆ ହେଲେ।
ବାନ୍ତି କରିନି।
ନାଇଁ, ବାନ୍ତି କରିନି। ବାନ୍ତି କଲେ ଆଉ କେମିତି ଭଲ ହବ?
ଖାଇଦବ।
ପୁରା କେମିତି ଦେଖାଯାଉଛି ମୋ ଧନ, ନାଇଁ?
ହଁ।
ଦେହ ଏମିତି ଖରାପ ହେଇଗଲା ଯେ ମାନେ ଆର ବି ଖିଆପିଆ ପୁରା ଠିକ୍ ସେ ହେଲାନି, ତ ଇଏ ବି ପତଳା ହେଇଗଲା ଆଂଶିକା। ନାଇଁ ମାମା ଧନ। ମାନେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ଆମେ ଯେହେତୁ ସେଠି ମାନେ ଡକ୍ଟର ରହିବା ପାଇଁ କହିଲେ, ସେଠି ମାନେ ଜାମୁନରେ ଯେଉଁ ଆମେ ରହିଲୁ, ସେଠି ସେ ଗାଁ ମାନେ ତାଙ୍କ ମୋର ବଡ଼ ବାପା ବାହା ହେଇଛି ସେଠି ଏକା। ତ ତାଙ୍କ ଗାଁକୁ ଜାମୁନି ମାନେ ଗୋଟେ 3 କିଲୋମିଟର ଦୂର। ତ ସେ ମାନେ ସେ ଘରୁ ରୋଷେଇ କରି ଆମ ପାଇଁ ସବୁ ମାନେ ନେବା ଆଣିବା ସବୁ କରିବାର। ତ ମେଡ଼ିକାଲରେ ତ ଯେହେତୁ ସେ ରହିଲା, ଏଠୁ ଆମେ ବୋଉ ଆଉ ମୁଁ ଭାଇ ସବୁ ଯାଇଥିଲୁ, ଆଉ ଆମ ଶାଶୁ ବି ଯାଇଥିଲେ। ତାଙ୍କେ ତ ସେଠି ଗୋଟେ ଦିନ ରହିଲା ପରେ ତାଙ୍କେ ସେଠୁ ମାନେ ଗାଁକୁ ଯାଇଥିଲେ ହେରି। ତ ସେଠି ଆହୁରି ଯେହେତୁ ଆମେ 3 ଦିନ ରହିଲୁ, ତ ମୁଁ ଆକୁ କ'ଣ ଛୋଟ ପିଲାକୁ ବି ମେଡ଼ିକାଲ ଧରି ରହିବାଟା ବି ମାନେ ଠିକ୍ କଥା ନୁହେଁ। ସବୁ ସେଠି ମାନେ ଯେତିକି ପିଲା ବି ଥିଲେ ସବୁ ମାନେ ସମସ୍ତଙ୍କୁ ପ୍ରାୟ ଏଇ ପ୍ରକାର ହିଁ ଝାଡ଼ା ବାନ୍ତି। ତ ଡକ୍ଟର ଦେଖିଲା ପରେ ମାନେ ସବୁ ଦେଖିଲା ପରେ କହିଲା ଯେ ପିଲାମାନେ ଲେଟ୍ ହେଇଗଲାଣି, ଅଧିକ ଦିନ ହେଇଗଲାଣି। ତ ମାନେ ଏମିତି ନର୍ମାଲ୍ ଝାଡ଼ା ବାନ୍ତି ହେଇଥିବ ହେଲେ ଆମେ ଏପଟେ ହିଁ ଡକ୍ଟରଙ୍କୁ ଦେଖାଉଥିଲୁ। ଡକ୍ଟର ମେଡ଼ିକାଲ ନେଲେ, ସେ ଇଞ୍ଜେକ୍ସନ୍ ମେଡ଼ିସିନ ସବୁ ଦେଉଥିଲେ, କିଛି ବି ରହୁନଥିଲା ଝାଡ଼ା ବାନ୍ତି। ତ ଏମିତି ହେଇ 3-4 ଦିନ ହେଇଗଲା। ତାପରେ ଆମେ ଜାମୁନି ନେଇକି ଗଲୁ। ତ ସେଠି ଡକ୍ଟରମାନେ ପାଟି କଲେ, କହିଲେ ଆଉ 2 ଦିନ ମାନେ ହେଇଥିଲେ ତ ପିଲା ପୁରା ଏବେ ବି ସେ ପୁରା କମଜୋର ହେଇଗଲାଣି, ଏମିତି କହିଲେ। ପୁରା ସାଲାଇନ୍ ଫାଲାଇନ୍ ଲାଗିଲା, 2ଟା ସାଲାଇନ୍ ପୁରା ଲାଗିଲା, ଇଞ୍ଜେକ୍ସନ୍ 4ଟା ଦେଲେ। ତ 4 ଦିନ ସେଠି ରହିଲୁ। ମୁଁ ଆକୁ ମାନେ ଛୋଟ ଆକୁ ଧରିକି, ଛୋଟ ଛୁଆଟାକୁ ମେଡ଼ିକାଲରେ ଧରି ରହିବାଟା ବି ଠିକ୍ ନାହିଁ। ତ ଆକୁ ମୁଁ ନେଇକି ଅପାର ଗାଁରେ ରହିଲି। ଅପା, ବଡ଼ ଅପା ଆଉ ବୋଉ ସମସ୍ତେ ସେଠି ମେଡ଼ିକାଲରେ ଥିଲେ। ତାକୁ ତ ମୁଁ ସେଠି ତାଙ୍କର ସେଠି ରହିଲି। ତାଙ୍କ ଘରେ ପିଲାମାନେ ବି ଅଛନ୍ତି। ତ ଆମର ଅପାର ପୁଅ ସେ ମାନେ ସବୁବେଳେ 2 ଟାଇମ୍ ଯାକ ରୋଷେଇ କଲେ। 2 ଟାଇମ୍ ଯାହା ରୋଷେଇ ମାନେ କଲା ପରେ, ମାନେ ରୋଷେଇବାସ ସରିଲେ ସେ ଭାତ ନେଇକି ମାନେ ଆସୁଥିଲା ଏମାନଙ୍କ ପାଖକୁ। ଆଉ ମେଡ଼ିସିନ ପତ୍ର ଆଣ ନିଅ ସବୁ ମାନେ ସେ କରିଦେଉଥିଲା ସବୁ। ଆଉ ଏମିତି ସବୁ ଥିଲା। ସେମାନେ ଥିବା ଯୋଗୁଁ ଆମକୁ ଯାହାହେଲେ ସେଠି ଟିକେ ଆଉ ଟିକେ ସପୋର୍ଟ ହେଇଗଲା, ସେଠି ଥିଲୁ। ନଚେତ ଆହୁରି ପୁଣି ହଇରାଣ, ମାନେ କେହି ବି ନଥିଲେ ପାଖରେ, ତ ଆଉ ସବୁ ଅସୁବିଧା ହେଉଛି ନା। ନା ନାଇଁ ଧନ ତ ବହୁତ ପତଳା ହେଇଗଲା ମୋ ଧନ। ମାନେ ତା ଟେନସନରେ ଆକୁ ବି ଖିଆ ପିଆ କିଛି ନାହିଁ, ମାନେ ଯେମିତି ରହୁଥିଲା ଆୟୁଷି ଦେଖିଲେ ତ ଖାଲି ମାନେ କାନ୍ଦ, ଏତେ ଦୁଃଖ ଲାଗିବାର। ବିଲକୁଲ ବି ମାନେ ଉଠିବାର ନାହିଁ କି ମାନେ ବିଲକୁଲ ଡାକିବାର ନାହିଁ, ଅନେଇବା ନାହିଁ। ଆମେ ଯେତେବେଳେ ମାନେ ଏଠୁ ନେଲା ଦିନ ମାନେ ବିଲକୁଲ ସେ ଆଉ ଉଠିବାର ନାହିଁ, ଖାଲି ମାନେ ଏମିତି ପୁରା ପଡ଼ିକି ଏକା ରହିବାର। ଦେଖିକି ଏମିତି ଛାନିଆ ଲାଗିବାର କହନା। ରାତ୍ର ଆମେ ଏଠୁ ବାହାରିକି ଜାମୁନି ନେଲା ସେ ରାତ୍ର 8ଟା 9ଟା ହେଲାଣି। ତ ଡକ୍ଟର ବି ବହୁତ ପାଟି କଲେ, ପିଲାମାନେ ବେଶୀ କମଜୋର ହେଇଗଲାଣି। ଝାଡ଼ା ମାନେ କ'ଣ ସେ ଜ୍ୱର ହେବାଟା ହେଲେ, ଝାଡ଼ା ହେଲେ ତ ମାନେ ବେଶୀ କମଜୋର ଲାଗେ। ମାନେ ଖାଉନଥିଲା ତଥାପି ଝାଡ଼ା, ଡାଇରିଆ ଝାଡ଼ା ହିଁ ତ ସେମିତି। ତ ସେଠି ରହିଲା ପରେ ପିଲା ମାନେ ଭଲ ହେଲା। ଭଲ ହେଲା ପରେ ମୁଁ ସେଠି ଅପାଘର ସେଠି ମାନେ 5 ଦିନ ମୁଁ ଏକ୍ସଟ୍ରା ଆହୁରି 5 ଦିନ ସେଠି ରହିଲି। କାଳେ କ'ଣ ମାନେ ସୁବିଧା ଅସୁବିଧା ହେଲେ ସେଠି ପାଖ ନା, ତ ନେବାକୁ ଆଣିବାକୁ ସୁବିଧା ହେବ ବୋଲି ଆମେ ସେଠି ରହିଲୁ। ତାପରେ ମାନେ ସେ ପୁରା ଭଲ ହେଇସାରିଲା ପରେ ଆଉ ଥରେ ପିଲା ଆଣିକି ମୋତେ ଗାଁରେ ଛାଡ଼ିଲା। ଅପାର ବଡ଼ ପୁଅ ସେ ଆଣି ମୋତେ ଗାଁରେ ଛାଡ଼ିଲା। ଆଉ ଏଠି ଆମର କେହି ନାହାନ୍ତି ନା, ନେବାକୁ ଆଣିବାକୁ ତ ଅସୁବିଧା। ବାବା ବି ନାହାନ୍ତି ଏଠି ପାଖରେ ବି, ତ ନେବାକୁ ଆଣିବାକୁ ପାଇଁ ଅସୁବିଧା। ତ ସେଠି ରହିଲୁ 5 ଦିନ। ରହିଲା ପରେ ପିଲାମାନେ ପୁରା ଭଲ ହେଲା ପରେ ଆମେ ଆସିଲୁ।